ତୁଟିବ ଗେହଲଟ ପାଇଲଟ କଳି। ରାଜସ୍ଥାନ କଂଗ୍ରେସ କନ୍ଦଳରେ ପୂର୍ଣ୍ଣଚ୍ଛେଦ ପକାଇବେ ବେଣୁଗୋପାଳ। ପାଇଲଟକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ କଂଗ୍ରେସ। ବାହାରି ପାରୁନି ସମାଧାନର ବାଟ। ରାଜସ୍ଥାନ କଂଗ୍ରେସରେ ବଢ଼ି ଚାଲିଛି ଦୁଇ ହେଭିୱେଟ୍ ନେତାଙ୍କ ବିବାଦ, ଯାହାକୁ ନେଇ ଅନେକ ସମୟରେ ଦଳରେ ସୃଷ୍ଟି ହେଉଛି ଅଡୁଆ ପରିସ୍ଥିତି। ତେବେ ପୁଣି ଥରେ ଏହାର ସମାଧାନ ପାଇଁ ରାଜସ୍ଥାନର ଜୟପୁରରେ ପହଞ୍ଚିଛନ୍ତି କଂଗ୍ରେସ ସଂଗଠନର ମହାସଚିବ କେ.ସି. ବେଣୁଗୋପାଳ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ଦୀର୍ଘ ସମୟ ଧରି କଥା ହୋଇଥିବା ବେଳେ ଏ ସାକ୍ଷାତକାର ସମୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ହୋଇଥିବା ବିବାଦକୁ ସମାଧାନ କରିବାକୁ ନେଇ ଚର୍ଚ୍ଚା ହେଉଛି। ଏବେ ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ସୂଚନାରେ କୁହାଯାଇଛି, କଂଗ୍ରେସ ଚାହୁଁନାହିଁ ସଚିନ ପାଇଲଟ ପାର୍ଟି ଛାଡ଼ି ଦିଅନ୍ତୁ ଅବା ଏମିତି କିଛି ସମସ୍ୟା ଆସୁ। ସେଥିପାଇଁ ଦୁଇ ନେତାଙ୍କ ମଧ୍ୟରେ ଥିବା ସମସ୍ୟାକୁ ସମାଧାନ କରିବାକୁ ଓ ସଚିନ ପାଇଲଟକୁ ଏକ ସମ୍ମାନଜନକ ସ୍ଥିତିକୁ ଆଣିବାକୁ ଚେଷ୍ଟା ଚାଲିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, କେ.ସି. ବେଣୁଗୋପାଳ ଅତୀତରେ ଦିଲ୍ଲୀରେ ସଚିନ ପାଇଲଟଙ୍କ ସହ ଦୀର୍ଘ ସମୟ ଧରି କଥାବାର୍ତ୍ତା ହୋଇଥିଲେ ଏବଂ ଏହାପରେ ସେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଭେଟିବା ପାଇଁ ଜୟପୁରରେ ପହଞ୍ଚିଥିଲେ। ଯଦି ଆନୁଷ୍ଠାନିକ ଭାବେ କୁହାଯାଇଥିଲା ଯେ ବେଣୁଗୋପାଳ ଜୟପୁରରେ ଏକ ବିବାହ ଉତ୍ସବରେ ଯୋଗଦେବାକୁ ଆସିଥିଲେ, କିନ୍ତୁ ଦୁହେଁ ଏଠାରେ ଏକ ଘଣ୍ଟାରୁ ଅଧିକ ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଦୁଇ ନେତାଙ୍କ ବୈଠକରୁ ବିଭିନ୍ନ ଅର୍ଥ ବାହାର କରାଯାଉଛି। ଗୁରୁବାର ବେଣୁଗୋପାଳ ପିଡବ୍ଲ୍ୟୁଡି ମନ୍ତ୍ରୀ ଭଜନଲାଲ ଜାତଙ୍କ ଝିଅର ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିଲେ। ଏଠାରେ କଂଗ୍ରେସ ନେତାଙ୍କ ସହ କଥାବାର୍ତ୍ତା ବେଳେ ସେ କହିଛନ୍ତି, ସବୁ ଠିକ୍ ଅଛି ଏବଂ ଉଭୟ ନେତା ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। Report, rising Odisha.